ଆମର ଏଇଟା ଗୋଟେ ସେରେମୋନିଆଲ ଅକେଜନ୍, ବିଟିଂ ଦି ରିଟ୍ରିଟ୍। ସବୁ ଯୁଦ୍ଧ ଶେଷରେ ଏବଂ ସେତେବେଳକୁ ଏ ବିଟିଂ ଦି ରିଟ୍ରିଟ୍ ଫଙ୍କସନ୍ କରାଯାଏ। ଅସ୍ତ୍ର ତ୍ୟାଗ କରିବାର ଗୋଟେ ଏଇଟା ସୂଚନା। ଆମେ ଜାନୁଆରୀ 26କୁ ଯେହେତୁ ଆମର ଆର୍ମ ଷ୍ଟ୍ରେଙ୍ଗଥକୁ ଆମେ ଦେଖାଉ, ସେଥିପାଇଁ ତାପରେ ବିଟିଂ ଦି ରିଟ୍ରିଟ୍ କରାଯାଏ। ଏଇଟା ବହୁତ କାଳରୁ ଆମେ କରିଆସୁଛୁ ଏଇ ସେଲିବ୍ରେସନ୍। ଏବଂ ଓଡ଼ିଶା ପୋଲିସର ଯେଉଁ ଆମର ବ୍ୟାଣ୍ଡ କଣ୍ଟିଜେଣ୍ଟ ଅଛନ୍ତି ବିଭିନ୍ନ ବାଟାଲିୟନର, ଜିଲ୍ଲାର, ସେମାନେ ତାଙ୍କର ଦକ୍ଷତା ଏବଂ ତାଙ୍କର ଯେଉଁ ଟ୍ରେନିଂ ପାଇଛନ୍ତି, ତା'ର ଆପଣ ଏକ ଆଜି ନମୁନା ଦେଖିଲେ। ସୁନ୍ଦର ଭାବରେ ସେମାନେ ଆଜି ଏଇ ଡିସପ୍ଲେ କଲେ ତାଙ୍କର ଦକ୍ଷତାକୁ ଏବଂ ଏଇ ଫଙ୍କସନ୍ଟାକୁ ବହୁତ ସୁନ୍ଦର ହେଇଥିଲା। ଆଗାମୀ ଦିନରେ ଏହାର ଆହୁରି ଆମେ ଏହାକୁ ଭଲକି କରିବୁ ଏବଂ ଆମେ ଆଶା କରୁଛୁ ଆଉ ଯେତେ ଲୋକ ଆସିଥିଲେ ତାକୁ ଉପଭୋଗ କରିଥିବେ। ଏଇଟା ଏଇ ଯେଉଁ ଓଡ଼ିଶା ପୋଲିସର ଯେଉଁ ବ୍ୟାଣ୍ଡ କଣ୍ଟିଜେଣ୍ଟ ଅଛନ୍ତି, ଆମର ସବୁ ଜିଲ୍ଲାରେ ଅଛନ୍ତି, ସବୁ ବାଟାଲିୟନ ଅଛନ୍ତି, ସେମାନେ ଆମର ଗୌରବ, ଆମର ଗାରିମା। ଏବଂ ଯେକୌଣସି ସେରେମନି ଅକେଜନରେ ସେମାନେ ଗୋଟିଏ ବିଭିନ୍ନ ପ୍ରକାର ଗୋଟେ ନୂଆ ଯେଉଁ ବୀରତ୍ୱର ଆମକୁ ସୂଚନା ଦିଅନ୍ତି। ପ୍ରାଇମ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ୍ ଅଛି। ଆସନ୍ତା 3 ତାରିଖ ଦିନ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଆସିବେ ସମ୍ବଲପୁରକୁ। ତାଙ୍କର ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ୍ ଆମେ ବର୍ତ୍ତମାନ ରିସିଭ୍ କରିନୁ। ଆଜି ଦିନ ସୁଦ୍ଧା ରିସିଭ୍ କରିନୁ ତାଙ୍କର। କିନ୍ତୁ ଯେଉଁ ଆଡ଼ଭାନ୍ସ ସିକ୍ୟୁରିଟି ଲିଆଜନ୍ ପାଇଁ SPG team ସବୁ ଆସିଯାଇଛନ୍ତି ଏବଂ ତାର ଯେଉଁ ବନ୍ଦୋବସ୍ତ ଅଛି, ପ୍ରାଇମ୍ ମିନିଷ୍ଟର ଯେଉଁ ଅଛନ୍ତି ଆମର SPG protective, ତା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ପାଇଁ ବନ୍ଦୋବସ୍ତ କରିବୁ ଏବଂ ଆଗାମୀ ଦିନରେ ୟା ଉପରେ ଆମେ ଅଧିକ ସୂଚନା ଦେବୁ।
ପତାକା ଅବତରଣ ଉତ୍ସବ 2024 ଉପଲକ୍ଷେ ଓଡ଼ିଶା ପୋଲିସ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଭବ୍ୟ ଆୟୋଜନ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ପୁରା କାଳରେ ବିଭିନ୍ନ ଦେଶର ସମରସଜ୍ଜା ତଥା ତାଙ୍କର ମିଲିଟାରୀ ପାୱାରକୁ ଶୋକେସ୍ କରିବା ପାଇଁ ବିଭିନ୍ନ ବାଦ୍ୟଯନ୍ତ୍ର ମାଧ୍ୟମରେ ଏ କାର୍ଯ୍ୟକ୍ରମ କରାଯାଉଥିଲା। ଯେତେବେଳେ ଯୁଦ୍ଧ ବିରତି ହୁଏ, ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ବେଳକୁ ଅସ୍ତ୍ର ବିରତିର ଏଟାକୁ ସିଗ୍ନିଫିକାନ୍ସ ଅଛି। ଅସ୍ତ୍ର ବିରତି କରିବା ପାଇଁ ଏଇ ବିଗୁଲ ବାଜେ। ବିଗୁଲ ବାଜିଲା ପରେ ସୈନ୍ୟମାନେ ନିଜ ନିଜ ଛାଉଣିକୁ ଫେରିଯାଆନ୍ତି। ତାକୁ ସିଗ୍ନିଫାଏ କରିବା ପାଇଁ, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଓଡ଼ିଶା ପୋଲିସ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ଓଡ଼ିଶା ପୋଲିସର ଷ୍ଟ୍ରିଙ୍ଗ ବ୍ୟାଣ୍ଡର ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି।
Tune Surangini.